ଆମେ ସଂଗଠନ ଯେହେତୁ ରାଜ୍ୟସ୍ତରୀୟ ବିରୋଧୀ ଦଳ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏସ୍ଆର୍ଓଙ୍କ ପାଖରେ ଡିଆର୍ଓ ମାଧ୍ୟମରେ ଡକୁମେଣ୍ଟ, ଜିଲ୍ଲା ସଂଗଠନ ପାଇଁ ଡକୁମେଣ୍ଟ ସବମିଟ୍ କରିବା ପାଇଁ ଆସିଥିଲୁ। ସେ ସବମିଟ୍ କରିକି ଯାଉଛୁ।
ନାମାଙ୍କନ ଆପଣ ଭରିଲେ?
ଦେଇଛୁ, କାଗଜପତ୍ର ଦେଇଛୁ।
ଏଥର ସଭାପତି ହେଲେ ଆପଣ କେତେଥର ପାଇଁ ଏଇଟା ସଭାପତି ହେବେ?
ଏଇଟା ସାଙ୍ଗରେ 5 ଥର ହେବି। Thank you.
ଆଜ୍ଞା, ଏ ଯେଉଁ ଦଳ ଭିତରେ ବରିଷ୍ଠମାନେ କାହିଁ ମେଳି ବାନ୍ଧୁଛନ୍ତି, ଆକୁ ନେଇକି ଗୋଟେ ଅସନ୍ତୋଷ ବଢ଼ୁଛି।
ଦଳ ସେ ଉପରେ କହିବାକୁ ଯାଉନି। ଆଉ ସମସ୍ତେ ଆମେ ନବୀନ ବାବୁ ଯେହେତୁ ଆମର ନେତା ଜଣେ, ନୀତି ଆଦର୍ଶରେ ଆମେ ଦଳକୁ ଆଗକୁ ନେବା ପାଇଁ ତୃଣମୂଳ ସ୍ତରରୁ କେମିତି ସଂଗଠନ ମଜବୁତ ହେବ ତା ଉପରେ ସମସ୍ତେ କର୍ମକର୍ତ୍ତାଙ୍କୁ ନେଇକି ଦଳ କିଭଳି ଭାବରେ ସଂଗଠନ ଭଲରେ ହେବ ତା ଉପରେ ଆମେ ଗୁରୁତ୍ୱ ଦେଉଛୁ।
ଆଜ୍ଞା, ମେଳି ବାନ୍ଧିବା ଦଳ ପାଇଁ କ୍ଷତିକାରକ ନା ନାହିଁ?
ମେଳି ସେମିତି କିଛି ହେଇନାହିଁ।
ବରିଷ୍ଠମାନେ ମେଳି କରୁଛନ୍ତି?
ନାଇଁ, ସେମିତି ନାଇଁ, ସେମିତି କିଛି ହେଇନି।
ବସୁଛନ୍ତି।
ଆମେ ସଂଗଠନ ଉପରେ ଆମେ ପ୍ରାୟୋରିଟି ଦେଉଛୁ।
ପ୍ରଭାବ ରହୁଛି।
ଆମେ ସଂଗଠନ ଉପରେ ପ୍ରାୟୋରିଟି ଦେଉଛୁ। ଲୋକଙ୍କୁ କେମିତି ଆମେ ପୂର୍ବ ସରକାର ଯେମିତି ଲୋକଙ୍କର ପାଇଁ, ସାଧାରଣ ଲୋକଙ୍କ ପାଇଁ କେମିତି ବିଭିନ୍ନ ଯୋଜନା ପହଞ୍ଚାଉଥିଲେ, ସେଇ ଯୋଜନାକୁ ଆମେ ଏବେ ଯେଉଁ ବର୍ତ୍ତମାନ ଯେଉଁ ସରକାର କଲର ମାରା ସରକାରକୁ କିଭଳି ଆମେ ମୁକାବିଲା କରିବା ପାଇଁ ଆମେ ଲୋକଙ୍କ ପାଖରେ ଯାଉଛୁ। ଲୋକଙ୍କର ସଂଗଠନ ବଢ଼ାଇବା ପାଇଁ ଆମେ ଚେଷ୍ଟା ରଖୁଛୁ।